ଗାଁରେ ବେଆଇନ ମଦ ଭାଟି ବିକ୍ରିକୁ ପ୍ରତିବାଦ କରିବାରୁ ଯୁବକଙ୍କୁ ରାତି ଅଧରେ ଉଠାଇନେଲା ପୋଲିସ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ଗ୍ରାମରେ। କିଛିଦିନ ତଳେ ଚାଲିଥିବା ବେଆଇନ ଭାବରେ ମଦ ଭାଟି ବନ୍ଦ କରିବା ପ୍ରତିବାଦରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଚଢ଼ାଉ କରିଥିଲେ। ମଦ ବ୍ୟବସାୟରେ ନିୟୋଜିତ ଏକ ଗାଡ଼ି ଓ ପ୍ରଚୁର ପରିମାଣରେ ମହୁଲି ମଦକୁ ଜବତ ବି କରିଥିଲେ। ତେବେ ମହିଳାମାନେ ମଦ ଭାଟିରେ ଚଢ଼ାଉ କରୁଥିବାରୁ ଉଦ୍ଦେଶ୍ୟମୂଳକ ଭାବରେ ମଦ ମାଫିଆଙ୍କ ପ୍ରରୋଚନାରେ କଣ୍ଟିଆପଡ଼ା ଗ୍ରାମର ଶରତ କୁମାର ବେହେରାଙ୍କୁ ପୋଲିସ ଉଠାଇ ଆଣିଥିବା ପ୍ରତିବାଦ ଏବଂ ନିର୍ଦ୍ଦୋଷ ଯୁବକଙ୍କୁ ଛାଡ଼ିବା ଦାବିରେ ମହିଳାମାନେ ତୁରୁମୁଙ୍ଗା ଥାନା ଘେରାଉ କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।